ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଶାରେ ଚାଲିଛି ବହୁତ ବଡ଼ ଆନ୍ଦୋଳନ। ଶିକ୍ଷକ ଆନ୍ଦୋଳନ ସରିଲା ପରେ ପରେ ଏବେ ଶିକ୍ଷକ ଆଶାୟୀମାନଙ୍କର ଆନ୍ଦୋଳନ ଚାଲିଛି। ରାଜରାସ୍ତାରେ ହଜାର ହଜାର ଶିକ୍ଷକ ଆଶାୟୀମାନେ ବସିଛନ୍ତି ଓ ଆନ୍ଦୋଳନ କରୁଛନ୍ତି, ଯେପର୍ଯ୍ୟନ୍ତ ସରକାର ନ ଶୁଣିବେ। ତ ସାଙ୍ଗମାନେ, ଓଡ଼ିଶାରେ ଚାଲିଛି ଶିକ୍ଷକ ଆନ୍ଦୋଳନ। ତ ଆନ୍ଦୋଳନ ସରିଲା ପରେ ଏବେ ଚାଲିଛି ଶିକ୍ଷକ ଆଶାୟୀମାନଙ୍କ ଆନ୍ଦୋଳନ। ଶିକ୍ଷକ ନିଯୁକ୍ତି କେବେ ହେବ? ସତରେ କ'ଣ ପାଟିରେ କହିଦେବାଟା ବଡ଼ କଥା କି? କାହିଁକି ଦେଖାଇଲେ ତାହା, କରିକି ଦେଖାଇଲେ ତାହା ପ୍ରକୃତରେ ସତ। ସରକାର କହି ଚାଲିଛନ୍ତି ଯେ ଶିକ୍ଷକ ନିଯୁକ୍ତି 20,000 ଖାଲି ଅଛି, 10,000 ଖାଲି ଅଛି, ବହୁତ ଜଲ୍ଦି ପୂରଣ ହେବ। ଯେତେବେଳେ ପିଲାମାନେ ଶୁଣୁଛନ୍ତି, ମନରେ ଟିକେ ଧୈର୍ଯ୍ୟ ଧରି ପଢ଼ାପଢ଼ି ଜାରି ରଖୁଛନ୍ତି, ଖୁସି ହେଉଛନ୍ତି। ପରେ ମାସେ ପରେ ମାସେ ସେ ଚାକିରି ନୋଟିଫିକେସନ୍କୁ ଅପେକ୍ଷା କରି କରି ତ ମୁଣ୍ଡ ଟିଣ ହେଇଯାଉଛି। ତ ଅପେକ୍ଷା କରି କେବେ ଆସିବ ନୋଟିଫିକେସନ୍? ନୋଟିଫିକେସନ୍ ଯେତେବେଳେ ଆସିବ, ବର୍ଷେ ଲାଗିଯାଉଛି ଅନଲାଇନ୍ ଆପ୍ଲାଏ ଡେଟ୍ ଆସିବାକୁ। ଅନଲାଇନ୍ ଆପ୍ଲାଏ କଲେ ଆଉ ବର୍ଷେ ଲାଗିବ ଜଏନିଂ କରିବାକୁ। ଏମିତି ଚାଲିଛି ଓଡ଼ିଶାରେ। ତ ଜଲ୍ଦି ବାହାରୁନି ଚାକିରି। ଶିକ୍ଷକ ଆଶାୟୀମାନେ ରାଜରାସ୍ତାରେ ଓହ୍ଲାଇଛନ୍ତି। ଏବେ ଯେତେବେଳେ ଚାକିରି ବାହାରିବ ନା, ଲକ୍ଷେ ଲକ୍ଷେ ପିଲା ଅପେକ୍ଷା କରି ବସିଛନ୍ତି ଚାକିରି ଅନଲାଇନ୍ କରିବା ପାଇଁ। ତ ବେକାରୀ ଯୁବକ ଯୁବତୀ ତ ଏବେ ହାଇଦ୍ରାବାଦ, ବମ୍ବେ, ଦିଲ୍ଲୀ, କୋଲକାତା ତ କାମ କରିବାକୁ ଯାଇଛନ୍ତି ନା, ଯେ ଦାଦନ ଖଟିବାକୁ। ତ ସାଙ୍ଗମାନେ, ଯେତେବେଳେ ଚାକିରି ବାହାରିବ ନା, ବହୁତ ପିଲା ଆପ୍ଲାଏ କରିବେ। ତ ସରକାର ନିଯୁକ୍ତି ଜଲ୍ଦି ପୂରଣ ନ କରିବେ ତ ଓଡ଼ିଶାରେ ବହୁତ ବଡ଼ ଆନ୍ଦୋଳନ ହେବ। ବହୁତ ପଦବୀ ଖାଲି ଅଛି କହି କହି ତ ଶୁଣି ଶୁଣି ପିଲାମାନଙ୍କର ମୁଣ୍ଡ ଗରମ ହୋଇଗଲାଣି। ତ ପୂର୍ବ ବର୍ଷ ସରକାର ପଦବୀ ଖାଲି ଥିଲାଟା ପୂରଣ ହେଉଛି। ସାଙ୍ଗମାନେ, ମୋହନ ମାଝୀ ସରକାରରେ କୌଣସି ପଦବୀ ପୂରଣ ହେଉନି। ଖାଲି ଚାକିରି ବାହାରିବ, ପଦବୀ ଖାଲି ଅଛି, ଏହା ହିଁ ଭାଷଣରେ ଚାଲିଛି। ପିଲାମାନଙ୍କୁ ଶୁଣି ଶୁଣି ମୁଣ୍ଡ ଟିଣ ହୋଇଗଲାଣି। ତ ସାଙ୍ଗମାନେ, ତ କେବେ ବାହାରିବ ଓଡ଼ିଶା ପୋଲିସ, OISF, ତ ଜେଲ୍ ୱାର୍ଡ଼ର, PEO, ଏମିତି ବହୁତ ଗୁଡ଼ିଏ ଚାକିରି ଅଛି, ଯେଉଁଟାକି ଇଲେକ୍ସନ୍ ପୂର୍ବରୁ ପୂରଣ ହେବ, ଇଲେକ୍ସନ୍ ପୂର୍ବରୁ ପୂରଣ ହେବ। ତ ଇଲେକ୍ସନ୍ ଆଉ କେତେ ଦିନ ରହିଲା? ଇଲେକ୍ସନ୍ ପୂର୍ବରୁ ଯଦି ଜଏନିଂ ଡେଟ୍ ଦେଇ ଦିଅନ୍ତା, ତାହେଲେ ତ ଆମେ ଜାଣିବୁ ସରକାରଙ୍କର ବଡ଼ ପଦକ୍ଷେପ ନେଉଛନ୍ତି। ତ ସାଙ୍ଗମାନେ, ତ ଜଲ୍ଦି ପୂରଣ ହେଲେ ସିନା ପିଲାମାନଙ୍କର କମ୍ପିଟିସନ୍ ଲେବୁଲ୍ କମିଯିବ। ତ ବହୁତ ପିଲା ଅପେକ୍ଷା କରିଛନ୍ତି ଚାକିରି ପାଇଁ। ତ ରାଜରାସ୍ତାରେ ଓହ୍ଲେଇଛନ୍ତି ବହୁତ ଶିକ୍ଷକ ନିଯୁକ୍ତି ପାଇଁ ଜଗି ବସିଥିବା ଆଶାୟୀମାନେ। ତ ଏବେ ବହୁତ ବଡ଼ ଆନ୍ଦୋଳନ ହେବ।